Hello students, welcome to Odia Learners. ଆମେ କ୍ଲାସ୍ 10ଥର ଯେଉଁ SA 2 exam ହେବ, ସେଥିପାଇଁ ଆମେ ପ୍ରାକ୍ଟିସ୍ କରୁଥିଲେ। ଆମେ ମ୍ୟାଥମେଟିକ୍ସର MCQ question ଗୁଡ଼ିକ ଡିସ୍କସନ୍ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସମାନ୍ତର ପ୍ରଗତିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯଦି ଗୋଟିଏ ଏପିର ପି ତମ ପଦ 3p minus 1 by 6, ତେବେ SN କେତେ? ପି ତମ ପଦ ଦେଇଦେଇଛି, TP ଦେଇଦେଇଛି 3p minus 1 by 6। Okay, ତାହେଲେ ପ୍ରଥମ ପଦ କ'ଣ ହେଇଯିବ? T1 କ'ଣ ହେଇଯିବ? ପି ଜାଗାରେ 1 ପକାଇଲେ 3 minus 1 by 6 equals to 2 by 6 is equal to 1 by 3। ସେହିପରି ଦ୍ୱିତୀୟ ପଦ କ'ଣ ହେଇଯିବ? T2 3 into 2 minus 1 by 6 equals to 5 by 6। ଠିକ୍ ଅଛି, ତ ସାଧାରଣ ଅନ୍ତର କେତେ ହେଇଯିବ? D is equal to T2 minus T1 equals to 5 by 6 minus 1 by 3 equals to ହେଲା 6, 5 minus 6 କୁ 3 ରେ ଗଲେ 2, 2 into 1 2, 3 by 6 equals to 1 by 2। ଠିକ୍ ଅଛି, D ମିଳିଗଲା, A ମିଳିଗଲା। ବର୍ତ୍ତମାନ ଆମେ SN ବାହାର କରିଦେବା। SN is equal to n by 2 into 2 into ପ୍ରଥମ ପଦ କେତେ ଥିଲା? T1 ଥିଲା 1 by 3, 2a plus n minus 1 into d କେତେ ଥିଲା? 1 by 2 equals to n by 2 into 2 by 3 plus n by 2, n into 1 by 2 n by 2 minus 1 by 2 equals to n by 2 into n ଲସାଗୁ କେତେ ହେବ? 3 2 2 ର 6 ହେବ। 6 divided by 3 ହେଲେ 2, 2 into 2 4 plus 6 divided by 2 ହେଲା 3, 3 into n 3n minus 6 divided by 2 ହେଲା 3, 3 into 1 3 equals to n by 2 into 3n plus 1 by 6 equals to n into 3n plus 1 by 2 into 6 12. Okay, option A correct ହେବ, n by 12 into 3n plus 1. Next question କୁ ଯିବା। ଯଦି କୌଣସି ଅନୁକ୍ରମର Sn is equal to n square, ତେବେ ସେହି ଅନୁକ୍ରମର T15 କେତେ? Sn ଦେଇଦେଇଛି n square, ତ S1 କ'ଣ ହେବ? 1 ର ସ୍କୋୟାର ଇକ୍ୱାଲ୍ସ ଟୁ 1। ଏଇଟା ହେଇଗଲା A ବା ପ୍ରଥମ ପଦ। ଓକେ, ଯେତେବେଳେ SN ମାନେ କ'ଣ? n ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ତ S1 ମାନେ ଗୋଟିଏ ପଦର ସମଷ୍ଟି, ମାନେ ଗୋଟିଏ ପଦ ଅଛି, ସେଇଟା ପ୍ରଥମ ପଦ। S2 ଯଦି ବାହାର କରିବା, n ଜାଗାରେ 2 ପୁଟ୍ କଲେ 2 ର ସ୍କୋୟାର ଇକ୍ୱାଲ୍ ଟୁ 4। ଠିକ୍ ଅଛି, ଏଇଟା କ'ଣ? ପ୍ରଥମ ପଦ ଏ ପ୍ଲସ୍ ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କ'ଣ ହୁଏ? ଏ ପ୍ଲସ୍ ଡି। ଏ ଦୁଇଟା ପଦର ସମଷ୍ଟି ହେଲା 4। ଠିକ୍ ଅଛି, ତାହେଲେ 2a plus d is equal to 4। A କେତେ? ଏ ହେଉଛି 1। ଡି କେତେ ହେଇଯିବ? 4 ମାଇନସ୍ 2 ଇଣ୍ଟୁ ଏ ଜାଗାରେ 1 ପକାଇଲେ 2 ହେବ, 4 minus 2 equals to 2। A ଆଉ ଡି ମିଳିଗଲା। ବର୍ତ୍ତମାନ ଆମେ T15 ବାହାର କରିବା। T15 equals to a plus 14d, a plus n minus 1 d ହୁଏ। ଏ କେତେ? ଏ ହେଉଛି 1 plus 14 into d ହେଲା 2, 1 plus 28 equals to 29 ହେବ answer. Option D correct answer ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଅନୁକ୍ରମର Tn is equal to 3n plus 2, ତେବେ S11 କେତେ? Tn ଦେଇଦେଇଛି 3n plus 2, ତ T1 ବାହାର କରିବା, 3 into 1 plus 2, 3 plus 2 5। T2 ବାହାର କରିବା, ଦ୍ୱିତୀୟ ପଦ, 3 ଇଣ୍ଟୁ n ଜାଗାରେ 2 plus 2 equals to 3 into 2 6 plus 2 8। ତ ସାଧାରଣ ଅନ୍ତର କେତେ ହେଇଯିବ? T2 minus T1 equals to 8 minus 5 3। S11 equals to 11 by 2 n by 2 into 2a। A କେତେ? ପ୍ରଥମ ପଦ କେତେ? 5 plus n minus 1 into d କେତେ? 3।
Equals to 11 by 2 into ଏଇଟା କେତେ ହେଇଗଲା? 2 into 5 10 plus 11 minus 1 ହେଲା 10, 10 into 3 30, equals to 11 by 2 into 40. 2ରେ କାଟିଲେ ଏଇଟା 20, 11 into 20, 220 ହେବ answer. Okay, option B correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। T n is equal to 3n minus 2 ଦେଇଛି, ଏସ୍ ଏନ୍ କେତେ? ଏଇଟା ବି ସେଇଭଳି ଭାବରେ କରିବା। ଟି ଏନ୍ ଦେଇଦେଇଛି 3n minus 2। T1 କ'ଣ ହେବ? ପ୍ରଥମ ପଦ 3 into 1 minus 2, 3 minus 2 1। ଦ୍ୱିତୀୟ ପଦ କ'ଣ ହେବ? 3 into 2 minus 2, 6 minus 2 4। ସାଧାରଣ ଅନ୍ତର କ'ଣ ହେବ? T2 minus T1, 4 minus 1 equals to 3। S n କ'ଣ ହେବ? N by 2 into 2 a। A ପ୍ରଥମ ପଦ କେତେ? 1 plus n minus 1 into d ହେଲା 3, equals to n by 2 into 2 plus 3n minus 3 equals to n by 2 into 3n minus 1। Okay, ତ ଅପସନ୍ ଏଇଟା ଦେଇଛି କି ନାହିଁ ଦେଖିଦେବା। ଏଇ ହିସାବରେ ଦେଇନି, ତାକୁ ଆମେ ଆଉ ଟିକେ ଚେଞ୍ଜ କରିବା, ମଲ୍ଟିପ୍ଲାଏ କରିଦେବା। 3n into n, 3n square minus n by 2। Okay, ଏଇଟା ହେବ answer, 3n square minus n by 2, option C। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଏପିରେ T10 is equal to T6 plus 16, ଏହାର ସାଧାରଣ ଅନ୍ତର କେତେ? ଓକେ, T10 କ'ଣ? A plus 9d। T6 କ'ଣ ହେବ? A plus 5d। Okay, a a cancel ହେଇଗଲା, ତ 9d minus 5d, 5d ଏପଟକୁ ଆସିଲେ ମାଇନସ୍ 5d ହେଇଯିବ, equals to 16, 4d equals to 16, d is equal to 16 by 4 equals to 4। Option D correct answer ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଓ ବି ମଧ୍ୟରେ x1, x2, x3 dot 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 xn n ସଂଖ୍ୟକ ଏମ୍ ଅଟନ୍ତି, ତେବେ A x1, x2, x3 B ସମାନ୍ତର ପ୍ରଗତିର ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତରର ସୂତ୍ର କ'ଣ ହୁଏ? B minus a by n plus 1। ଠିକ୍ ଅଛି, ଅପସନ୍ ଡି କରେକ୍ଟ ହେବ, b minus a by n plus 1। ଯେତେବେଳେ ଏନ୍ ଟି ସମାନ୍ତର ମଧ୍ୟକ ରହୁଛି ଏ ଆଉ ବି ଭିତରେ, ଡିର ସୂତ୍ର b minus a by n plus 1। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଗୋଟିଏ ନିୟମକୁ ଭିତ୍ତି କରି ଯଦି କିଛି ସଂଖ୍ୟା ଗୋଟେ କ୍ରମରେ ଅଛି, ତାକୁ ଆମେ ଅନୁକ୍ରମ କହିଥାଉ। ଠିକ୍ ଅଛି। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଯଦି ଗୋଟେ ନିୟମ ଅଛି ଏବଂ ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି, ତାକୁ ଆମେ କ'ଣ କହୁ? ପ୍ରଗତି କହୁ। ଓକେ, ଯଦି ଏ ବି ସି ଏପିରେ ରୁହନ୍ତି, ତାହେଲେ କେଉଁଟି ଠିକ୍ ଦେଇଛି? ଯଦି ଏ ବି ସି ଏପିରେ ଅଛନ୍ତି, ଆମେ କ'ଣ ଲେଖିପାରିବା? B minus a is equal to c minus b। Okay, ତାହେଲେ ଆମେ ମାଇନସ୍ ବିକୁ ଲେଫ୍ଟ ସାଇଡ଼୍କୁ ଆଣିଲେ b plus b is equal to c plus a ହେଇଯିବ, ତ a plus c is equal to 2b। ଏଇଟା କରେକ୍ଟ ହେବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମାନ୍ତର ପ୍ରଗତି ଉପରେ କେଉଁ କ୍ରିୟା ସମ୍ପାଦନ ପରେ ଲବ୍ଧ ଅନୁକ୍ରମ ସମାନ୍ତର ପ୍ରଗତିରେ ରହିବ ନାହିଁ? ଠିକ୍ ଅଛି, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ତାହା ସମାନ୍ତର ପ୍ରଗତିରେ ରହିବ। ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିଯୋଗ କଲେ ମଧ୍ୟ ତାହା ସମାନ୍ତର ପ୍ରଗତିରେ ରହିବ। ମାନେ ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ମଧ୍ୟ ତାହା ଏପିରେ ରହିବ, କିନ୍ତୁ ପ୍ରତ୍ୟେକ ପଦକୁ ଯେକୌଣସି ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ଏପିରେ ରହିବ ନାହିଁ। Okay, option D correct answer ହେବ। ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଠିକ୍ ଅଛି, ତ ଦୁଇ ଅଙ୍କ ବିଶିଷ୍ଟ ପ୍ରଥମ ଅଯୁଗ୍ମ ସଂଖ୍ୟା ହେଲା 11 ଏବଂ ଶେଷ ଅଯୁଗ୍ମ ସଂଖ୍ୟା ହେଲା 99। ଠିକ୍ ଅଛି, ତ 11 ଠାରୁ 99 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି କେତେ? ତ ପ୍ରଥମେ ଆମେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ବାହାର କରିଦେବା। T n is equal to a plus n minus 1 into d, 99 equals to 11 plus n minus 1 into d। କେତେ? ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ସାଧାରଣ ଅନ୍ତର ହେଉଛି 2। ତ 99 minus 11 equals to n minus 1 into 2। ଠିକ୍ ଅଛି। ତାହେଲେ n minus 1 equals to 99 minus 11 କଲେ କେତେ ହେବ? 88 divided by 2 equals to 44। N କେତେ ଆସିଲା? 44 plus 1, 45। Okay, n ଆସିଲା 45। ତାହେଲେ S n, S 45 equals to n by 2, 45 by 2 into a plus L, ପ୍ରଥମ ପଦ 11, ଲାଷ୍ଟ ପଦ 99 equals to 45 by 2 into 100, 110। ଠିକ୍ ଅଛି। ଏଇଟା କ୍ୟାନସେଲ୍ କଲେ କେତେ ହେବ? 55। ତ 45 into 55, 2475 ହେବ answer. Option B correct answer ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 1 by 1 plus root x, 1 by 1 minus x, 1 by 1 minus root x ଏମିତି ଦେଇଛି। ଯଦି ଗୋଟିଏ ଏପିରେ ରହିଲେ ପରବର୍ତ୍ତୀ ପଦଟି କେତେ? ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କେମିତି କରିବା? ଏହାର ସବୁଠାରୁ ସହଜ ଉପାୟ ହେଲା ଆମେ ଏକ୍ସ ଜାଗାରେ ଗୋଟେ ସଂଖ୍ୟା ନେଇଯିବା। ମନେକର ଆମେ ଏକ୍ସ ଜାଗାରେ 9 ନେଲେ। ଠିକ୍ ଅଛି। ତାହେଲେ ଅନୁକ୍ରମଟି କ'ଣ ହେବ? 1 ବାଇ 1 ପ୍ଲସ୍ 9ର ରୁଟ୍ ଓଭର୍, 9ର ରୁଟ୍ ଓଭର୍ ହେଲା 3, 1 by 1 minus 9, 1 by 1 minus 3, 9ର root over 3, 1 by 4 minus 1 by 8 minus 1 by 2। ଠିକ୍ ଅଛି। ବର୍ତ୍ତମାନ ଏଇଟା ଏପିରେ ଅଛି। ଆମେ ଯଦି ଏବେ ସାଧାରଣ ଅନ୍ତର ବାହାର କରିବା, କେତେ ହେବ? Minus 1 by 8 minus 1 by 4 କଲେ ଲସାଗୁ ହେଲା 8, minus 1 minus 2, minus 3 by 8। Okay, ଏଇଠି ମଧ୍ୟ ସାଧାରଣ ଅନ୍ତର ବାହାର କଲେ ମାଇନସ୍ 3 ବାଇ 8 ହେବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଫୋର୍ଥ ସଂଖ୍ୟାଟା ଅଛି, ଏଇଠି ଆମେ କ'ଣ ନେଲେ ଏଇ ଫୋର୍ଥ ସଂଖ୍ୟା ଆଉ ମାଇନସ୍ 1 ବାଇ 2ର ଅନ୍ତର ମାଇନସ୍ 3 ବାଇ 8 ହେବ? ଠିକ୍ ଅଛି। ତ ଏଇଟା ଆମେ ଗୋଟେ ଗୋଟେ ନେଇକରି ଚେକ୍ କରିଦେବା। ପ୍ରଥମେ ଆମେ ଯଦି ଫାଷ୍ଟକୁ ଚେକ୍ କରିବା, କ'ଣ ଅଛି? 1 plus 2 root x। Okay, ତ 1 ପ୍ଲସ୍ 2, ଏକ୍ସ ଜାଗାରେ ଆମେ 9 ନେଇଥିଲେ, 9ର root over equals to 1 plus 2 into 3, 6, ଏଇଟା ହେଲା 7। ଠିକ୍ ଅଛି। ତାହେଲେ ଏଠି ଯଦି ଆମେ 7 ନେବା, ତାହେଲେ 7 minus 1 by 2 equals to 7 plus 1 by 2, ଏଇଟା କେବେ ବି ମାଇନସ୍ 3 ବାଇ 8 ଆସିବ ନାହିଁ। ଠିକ୍ ଅଛି। ତାହେଲେ ଫାଷ୍ଟ ଅପସନ୍ ଆମେ ନେଇପାରିବା ନାହିଁ। ବର୍ତ୍ତମାନ ସେକେଣ୍ଡ ଅପସନ୍ ଚେକ୍ କରିବା। 1 minus 2 root x। ଠିକ୍ ଅଛି। 1 minus 2 root x equals to 1 minus 2 into 3, 6, minus 5। Okay, ଯଦି ଏଟା ମାଇନସ୍ 5 ନେବା, ତାହେଲେ minus 5 minus of minus 2 equals to minus 5 plus 1 by 2। ଏଇଟା କେତେ ହେଇଯିବ? Minus 10 plus 1, minus 9 by 2। ଠିକ୍ ଅଛି। ମାଇନସ୍ 3 ବାଇ 8 ଆସିଲା ନାହିଁ। ଓକେ, ତାହେଲେ ସେକେଣ୍ଡ ଅପସନ୍ ମଧ୍ୟ ହେବ ନାହିଁ। ଥାର୍ଡ଼ ଅପସନ୍ ଦେଖିବା। 1 minus 2 root x, x ଜାଗାରେ ଆମେ 9 ନେବା, divide by 1 minus 9 equals to 1 minus 9 root over ହେଲା 3, 2 into 3, 6 by 1 minus 9 equals to minus 5 by minus 8 or 5 or ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲେ 5 ବାଇ 8। ଠିକ୍ ଅଛି। ତ ଯଦି ଆମେ ଏଇ ଜାଗାରେ 5 ବାଇ 8 ନେବା, ତାହେଲେ 5 by 8 minus of minus 1 by 2, 5 by 8 plus 1 by 2, ଏଇଟା କେବେ ବି ନେଗେଟିଭ୍ ସଂଖ୍ୟା ଆସିବ ନାହିଁ। ଠିକ୍ ଅଛି। ତାହେଲେ ଥାର୍ଡ଼ ଅପସନ୍ ମଧ୍ୟ ହେବ ନାହିଁ। ବର୍ତ୍ତମାନ ଆମେ ଫୋର୍ଥ ଅପସନ୍ ଚେକ୍ କରିବା। ଫୋର୍ଥ ଅପସନ୍ ହିଁ ଆମର ଆନ୍ସର୍ ହେବ, କିନ୍ତୁ ଆମେ ଚେକ୍ କରିଦେବା। ଫୋର୍ଥ ଅପସନ୍ କ'ଣ ଅଛି? 1 plus 2 root x ମାନେ root 9 divided by 1 minus 9 equals to 1 plus 2 into 3, 6 by 1 minus 9, ଏଇଟା ହେଲା 7 ବାଇ ମାଇନସ୍ 8। ଠିକ୍ ଅଛି। ତ ଯଦି ଏଠି ଆମେ ମାଇନସ୍ 7 ବାଇ 8 ନେବା, ତାହେଲେ ଦେଖିବା -3/8 ଆସୁଛି କି ନାହିଁ ସାଧାରଣ ଅନ୍ତର। -7/8 plus 1/2 8, ଏଇଟା ହେଲା -7 plus 8 divide by 2 ହେଲା 4, -3/8 ଆସିଯାଉଛି। ଓକେ, ତାହେଲେ ଫୋର୍ଥ ଅପସନ୍ ଆମର ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, -13-3, ଏଇଟା ଗୋଟେ ଏପିରେ ଅଛି। ଆମକୁ ଏଇ ଶୂନ୍ୟ ସ୍ଥାନରେ କ'ଣ ରହିବ ସେଟା ଆମେ ବାହାର କରିବା। ଓକେ, ଠିକ୍ ଅଛି। ତ ଏଇଟା ଅପସନ୍ରୁ ଆମେ ଚେକ୍ କରିଦେବା। ଯଦି ଫାର୍ଷ୍ଟ ଅପସନ୍ରେ ଆମେ 11 ନେଲେ, ତାପରେ 13, ତାପରେ 9 ଆଉ 3 ନେଲେ, ଏଇଟା ଏପିରେ ରହୁନାହିଁ, କାହିଁକି ନା ଏଇଟା 13 ମାଇନସ୍ 11 2 ହେଉଛି, 9 ମାଇନସ୍ 13 4 ହେଉଛି, ତ ଅପସନ୍ ଏ ହେବ ନାହିଁ। ସେମିତି ସେକେଣ୍ଡ ଯଦି ପୁଟ୍ କରିବା, 17, 13, 9, 3, ଏଇଟା ମଧ୍ୟ ହେଉନାହିଁ। 17 minus 4 13, 13 minus 4 9, 9 minus 4 5 ହେବା କଥା, ହେଉନାହିଁ। ସେକେଣ୍ଡ ଥାର୍ଡ଼ ଅପସନ୍ ପୁଟ୍ କରିବା, 18, 13, 8, 3, ଏଇଟା ହେଉଛି। 18 ମାଇନସ୍ 5 ହେଲା 13, 13 ମାଇନସ୍ 5 ହେଲା 8, 8 ମାଇନସ୍ 5 ହେଲା 3। ଅପସନ୍ ସି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 3, 8, 13, 18 ଏପିର କେଉଁ ପଦଟି 78? ଓକେ, ଆମକୁ ଟି ଏନ୍ ଦେଇଦେଇଛି 78। ଠିକ୍ ଅଛି, ଟି ଏନ୍ର ସୂତ୍ର a plus n minus 1 into d equals to 78। A ପ୍ରଥମ ପଦ କେତେ? 3 plus n minus 1 into d କେତେ? 8 ମାଇନସ୍ 3 ହେଲେ 5 ଇକ୍ୱାଲ୍ସ ଟୁ 78। ଠିକ୍ ଅଛି, ତ n minus 1 into 5 equals to 78 minus 3 equals to 75। N minus 1 is equal to 75 by 5 equals to 15। N is equal to 15 minus 1 ଏପଟେ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, 16। ଅପସନ୍ ଡି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, 27 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି କେତେ? ଠିକ୍ ଅଛି, ତ ସମାନ୍ତର ମଧ୍ୟକ ପ୍ରଥମେ ବାହାର କରିଦେବା ଆମେ। ଡି is equal to କେମିତି ବାହାର କରୁ ଆମେ? B minus a by n plus 1। ତିନୋଟି ସମାନ୍ତର ମଧ୍ୟକ ଅଛି, ତାମାନେ 3 plus 1 20 by 4 equals to 5। ତ ପ୍ରଥମ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକ ଏ ପ୍ଲସ୍ 2D, ତୃତୀୟ ସମାନ୍ତର ମଧ୍ୟକ ଏ ପ୍ଲସ୍ 3D। ଆମକୁ ଏଇଟା ବାହାର କରିବା ପାଇଁ ଦେଇଛି। ହେଲା, ଏ କେତେ? 7 plus 3 into d ହେଲା 5। ଏଇଟା କେତେ ହେଇଯିବ? 5 into 3 15 plus 7 22। Option D correct answer ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3, 6, 9, 12 dot dot 111 ଅନୁକ୍ରମରେ ପଦ ସଂଖ୍ୟା କେତେ? କେତୋଟି ପଦ ଅଛି? T n equals to a plus n minus 1 d। Okay, ଶେଷ ପଦ ହେଲା 111, ଫାର୍ଷ୍ଟ ପଦ 3 plus n minus 1 into d କେତେ? ଏଠି ସାଧାରଣ ଅନ୍ତର କେତେ ହେବ? 6 ମାଇନସ୍ 3 କଲେ 3 ହେବ। ଠିକ୍ ଅଛି, ତ n minus 1 into 3 is equal to 111 minus 3 କଲେ 108 ଆସିବ। N minus 1 equals to 108 by 3 equals to 36। N କେତେ ହେଇଯିବ? 36 plus 1 37। Option C correct answer ହେବ।